ଗୋଟିଏ ପଟେ ଅସୁର, ଗୋଟିଏ ପଟେ ଦେବତା। ସେ ମନ୍ଦରାଚଳ ପର୍ବତକୁ ଘର୍ଷଣ କଲାବେଳେ ହଳାହଳ ବିଷ ବାହାରିଥିଲା। ସେଇ ହଳାହଳ ବିଷକୁ ପାନ କରିବ କିଏ? ସଂସାର ତ ଡୁବିଯିବ। ସମସ୍ତଙ୍କର ନିବେଦନରେ ଶଙ୍କର ଭଗବାନ ସେ ବିଷକୁ ଗ୍ରହଣ କଲେ ଓ ସେ ବିଷକୁ ଗ୍ରହଣ କରିଥିବାରୁ ତାଙ୍କର କଣ୍ଠରେ ନୀଳବର୍ଣ୍ଣ ପଡ଼ିଗଲା ଏବଂ ନୀଳକଣ୍ଠ ଏବଂ ଅଚେତ ହୋଇପଡ଼ିଲେ। ସେ ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି ନୀଳକଣ୍ଠ। ସେଇ ନୀଳକଣ୍ଠଙ୍କର ନାମ ଅନୁସାରେ ତାଙ୍କର ପୂଜା କରିଲା ବେଳେ ଆମେ କିପରି ଭାବରେ ସଜାଗ ହେବା ଆବଶ୍ୟକ। ଓ ନମୋ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ, ଶଙ୍କରାୟ ଚ ମୟସ୍କରାୟ ଚ ନମଃ, ଶିବାୟ ଚ ଶିବତରାୟ ଚ। ଶଙ୍କର ଭଗବାନ ସେ ଦେବ ଦେବ ମହାଦେବ, ସେ ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି ନୀଳକଣ୍ଠ। ସେଇ ନୀଳକଣ୍ଠଙ୍କର ନାମ ଅନୁସାରେ ତାଙ୍କର ପୂଜା କରିଲା ବେଳେ ଆମେ କିପରି ଭାବରେ ସଜାଗ ହେବା ଆବଶ୍ୟକ। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ମହାପ୍ରଭୁଙ୍କ ପାଖରେ କ୍ଷୀର, ଦହି, ଘିଅ, ମହୁ, ଶର୍କରା ବା ଅର୍ଥାତ ଗୁଡ଼ ଏବଂ ପଇଡ଼ ପାଣି ଏସବୁ ଲାଗି ହେବାର କାରଣ କ'ଣ? ଶଙ୍କର ଭଗବାନ ଯେତେବେଳେ ଦେବାସୁରଙ୍କର ସହିତ ସଂଗ୍ରାମ ହୁଏ, ତେଣୁ ସଦାବେଳେ ମହାପ୍ରଭୁଙ୍କର ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ରହିଥିବାରୁ ତାଙ୍କର ନାମ ହେଉଛନ୍ତି ଆଶୁତୋଷ। ସମୟ ଥିଲା ଯେତେବେଳେ ସମୁଦ୍ର ମନ୍ଥନରୁ ସେଇ ଗରଳ ପଦାର୍ଥ ଯାହାକି ବିଷ ବାହାରିଥିଲା ସମୁଦ୍ର ମନ୍ଥନରୁ, ଗୋଟିଏ ପଟେ ଅସୁର, ଗୋଟିଏ ପଟେ ଦେବତା, ସେ ମନ୍ଦରାଚଳ ପର୍ବତକୁ ଘର୍ଷଣ କଲାବେଳେ ହଳାହଳ ବିଷ ବାହାରିଥିଲା। ସେଇ ହଳାହଳ ବିଷକୁ ପାନ କରିବ କିଏ? ସଂସାର ତ ଡୁବିଯିବ। ସମସ୍ତ ଦେବତାମାନଙ୍କ ମଧ୍ୟରେ ହାହାକାର ପଡ଼ିଗଲା ଯେ କିପରି ଭାବରେ ଏହି ବିଷଜ୍ୱଳାରୁ ସଂସାରକୁ ରକ୍ଷା କରାଯିବ। ସମସ୍ତଙ୍କର ନିବେଦନରେ ଶଙ୍କର ଭଗବାନ ସେ ବିଷକୁ ଗ୍ରହଣ କଲେ ଓ ସେ ବିଷକୁ ଗ୍ରହଣ କରିଥିବାରୁ ତାଙ୍କର କଣ୍ଠରେ ନୀଳବର୍ଣ୍ଣ ପଡ଼ିଗଲା ଏବଂ ନୀଳକଣ୍ଠ ଏବଂ ଅଚେତ ହୋଇପଡ଼ିଲେ। ସେତେବେଳେ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା ଯେ କ'ଣ କରାଯିବ, ଶଙ୍କର ଭଗବାନ ଅଚେତ ହୋଇଯାଇଛନ୍ତି। ଏ ସମଗ୍ର ବିଷକୁ ପାନ କରି ଯେତେବେଳେ ଅଚେତ ହୋଇଯାଇଛନ୍ତି, ସମସ୍ତ ଦେବତାମାନେ କ'ଣ କଲେ? ଗଙ୍ଗା ଦେବୀଙ୍କୁ ଆବାହନ କଲେ। ହେ ଗଙ୍ଗା ଦେବୀ, ତାଙ୍କ ମଥା ଉପରେ ଜଳ ଢାଳ। ତେଣୁ ଯାହାଙ୍କର ନାମ ଅନୁସାରେ ଗଙ୍ଗାଧର, ତେଣୁ ଶଙ୍କର ଭଗବାନ ସେ ଜଳ, ଗଙ୍ଗା ଜଳ ମହାପ୍ରଭୁଙ୍କ ପାଖରେ ସେଇଥିପାଇଁ ଢଳା ଯାଇଥାଏ। ଗଙ୍ଗା ଜଳ ଢାଳିବା ଦ୍ୱାରା ମହାପ୍ରଭୁଙ୍କ ଶାନ୍ତି ପ୍ରାପ୍ତ ହୋଇଥାଏ। ଜଳର ଦେବତା ସେ ଜଳ ଭିତରେ ବୁଡ଼ିକି ରହିଥାନ୍ତି। ତାଙ୍କ ଉପରେ ଅନେକ କଦଳୀ ଠାରୁ ଆରମ୍ଭ କରି ଥଣ୍ଡା ଦ୍ରବ୍ୟ, ଯାହାକି ଶୀତଳ ପଦାର୍ଥ ମଧ୍ୟ ଢଳା ଯାଇଥାଏ। ତେଣୁ ଗଙ୍ଗା ଜଳରେ ତାଙ୍କୁ ତାଙ୍କ ମଥା ଉପରେ ରଖାଗଲା। ସେତିକିରେ ମଧ୍ୟ ଶଙ୍କର ଭଗବାନଙ୍କର ଚେତା ଫେରିଲା ନାହିଁ। ପୁଣି କ'ଣ କରାଗଲା ନା, ଦେବତାମାନେ ଅନୁରୋଧ କଲେ, ହେ ଚନ୍ଦ୍ର ଦେବତା, ତୁମେ ତାଙ୍କୁ ଶାନ୍ତି ପ୍ରଦାନ କର। ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ଗୋଟେ ଅର୍ଦ୍ଧଚନ୍ଦ୍ର ଲାଗେ, ତାଙ୍କର ନାମ ହେଉଛି ଚନ୍ଦ୍ରଶେଖର। କାହିଁକି ନା ଚନ୍ଦ୍ରଶେଖର, ଚନ୍ଦ୍ର ହେଉଛନ୍ତି ଶୀତଳ, ତେଣୁ ଶୀତଳତା ପ୍ରଦାନ କରନ୍ତି। ତେଣୁ ଶଙ୍କର ଭଗବାନଙ୍କ ପାଖରେ ଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ଲାଗି ହୋଇଥାଏ। ପୁଣି ଯେତେବେଳେ ଚେତା ଫେରିଲା ନାହିଁ, ପୁଣି କ'ଣ କଲେ ନା ଘିଅରେ ତାଙ୍କୁ ସ୍ନାନ କରେଇଲେ ଏବଂ ତାଙ୍କ ବେକରେ ସର୍ପଜାଲ। କାହିଁକି ନା ସର୍ପଜାଲ କାହିଁକି ବେକରେ ଲଗାଗଲା ନା କାଳେ ସେ ସର୍ପ ଗୁଡ଼ିକର ଯୋଉ ଚାଲିଗଲା ବେଳେ ତାଙ୍କ ଦେହରେ ଥଣ୍ଡା ଲାଗେ, କାଳେ ସେ ବିଷ ଜ୍ୱାଳାକୁ ହରଣ କରିନେବ। ବିଷକୁ ହରଣ କରିବାର ଶକ୍ତି କାହା ପାଖରେ? ସର୍ପ ପାଖରେ ରହିଛି। ତାଙ୍କର କଣ୍ଠ ପାଖରେ ଥିବା ସେଇ ସର୍ପ ଯେତେବେଳେ ଗୁଡ଼ା ହେଇଗଲା, ସେତେବେଳେ କ'ଣ ହେଲା ନା ସେ ବିଷର ଜ୍ୱାଳା ମଧ୍ୟ ଉପଶମିତ ହେଲା। ତାପରେ କ'ଣ ନା କ୍ଷୀର, ଦହି, ଘିଅ ଏସବୁ ପଦାର୍ଥକୁ ତାଙ୍କ ଉପରେ ମଥା ଉପରେ ଢଳାଗଲା। ତାପରେ ଯାଇ ଚେତା ଫେରିଲା। ତେଣୁ ଏଥିରୁ କୁହାଯାଏ ଶଙ୍କର ଭଗବାନଙ୍କର ଶାନ୍ତି ନିମିତ୍ତ ଏସବୁ ଦ୍ରବ୍ୟ ଗୁଡ଼ିକ ଅନେକ ପ୍ରକାର ପଦାର୍ଥ ଦ୍ୱାରା ମହାପ୍ରଭୁଙ୍କର ଅଭିଷେକ ହୋଇଥାଏ। ପ୍ରଥମତଃ ଜଳ, କର୍ପୂର ଜଳ, ପଇଡ଼ ଜଳ ଏବଂ ଗଙ୍ଗୋଦକ ଜଳ ଏବଂ ଭସ୍ମ ଲେପନମ, ତତ୍ସହିତ କ୍ଷୀର, ଦହି, ମହୁ, ଗୁଡ଼, ଘିଅ ଏବଂ ତତ୍ସହିତ ବିଜୟା ସ୍ନାନ ମଧ୍ୟ କରାଯାଏ ବିଷକୁ ହରଣ କରିବା ପାଇଁ। ତେଣୁ ଶଙ୍କର ଭଗବାନଙ୍କ ପାଖରେ ଏସବୁ ଦ୍ରବ୍ୟ ଗୁଡ଼ିକ ଲାଗି କରି ଯେତେବେଳେ ଦେବତାମାନେ ସମସ୍ତ ତାଙ୍କ ଉପରେ ରଖିଲେ, ସେତେବେଳେ ଆଶୁତୋଷଙ୍କର ନିଦ୍ରାଭଙ୍ଗ ହେଲା ଏବଂ ଅଚେତରୁ ସେ ପୂର୍ଣ୍ଣ ଭାବକୁ ଆସିଲେ। ତେଣୁ ଏହିଭଳି ଭାବରେ ଶଙ୍କର ଭଗବାନଙ୍କର ସେଇ ଅନୁସାରେ ଜାଗର ଦିନ ଚାରି ପ୍ରହରରେ ବିଭିନ୍ନ ପ୍ରକାର ସାମଗ୍ରୀ ଦ୍ୱାରା, ବିଭିନ୍ନ ପ୍ରକାର କ୍ଷୀର, ଦହି, ମହୁ, ଗୁଡ଼, ଘିଅ ଏ ଦ୍ୱାରା ସ୍ନାନ କରାଯିବା ସହିତ ତାଙ୍କ ଉପରେ ଚନ୍ଦ୍ରଶେଖରଙ୍କୁ ରଖାଯାଏ ଏବଂ ଗଙ୍ଗାଧାର ଉପରେ ସେଇ ଜଳଧାର ପାତ୍ର ମଧ୍ୟ ରଖି ଗଙ୍ଗା ଜଳ ସହିତ ଶୀତଳ ଜଳ, ସୁଗନ୍ଧିତ ଜଳକୁ ତାଙ୍କ ଉପରେ ଢଳାଯାଇଥାଏ ଏବଂ ଭସ୍ମ ଲେପନ କରି ତାଙ୍କୁ ଶୃଙ୍ଗାର କରାଯାଏ। ତେଣୁ ଜାଗର ଦିନ ବା ଶିବରାତ୍ରି ଦିନ ଶଙ୍କର ଭଗବାନଙ୍କ ପାଖରେ ଯେଉଁ ଅଭିଷେକ ହୁଏ, ତାହା ହେଉଛି ଆକର୍ଷଣୀୟ। ସେ ଆକର୍ଷଣ ଯାହାକି ମହାପ୍ରଭୁଙ୍କର ସାକାର ରୂପକୁ ଆମେ ସେ ଲିଙ୍ଗ ରୂପରେ ଦେଖିପାରୁଛେ। ତେଣୁ ମହାଦେବଙ୍କର ଏଇ ଅନେକ ଅନେକ କୃପା, ତାଙ୍କର କୃପା ଏଇଭଳି ଭକ୍ତ ସମାଜକୁ, ଭକ୍ତମାନଙ୍କୁ ଏଇଭଳି ଜାଗ୍ରତ କରେଇ ରଖିଛି। ସମସ୍ତେ ଶିବ ଉପାସନାରେ ଲିପ୍ତ ରହିଛନ୍ତି।